ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ଓଡ଼ିଶା ଉପକୂଳରେ ଦାନା ବାନ୍ଧୁଛି ଆଉ ଏକ ବାତ୍ୟା। ଆପଣମାନେ ଠିକ୍ ଶୁଣିଲେ। ତେବେ ଏହି ରିପୋର୍ଟ ବର୍ତ୍ତମାନ ଆସିକି ପହଞ୍ଚିଛି ଆଉ ଏହାକୁ ନେଇକି ଅଛି ସମ୍ପୂର୍ଣ୍ଣ ଖବର। ଆଉ ଆଗକୁ ଯଦି ଆପଣ ପାଣିପାଗ ସମ୍ବନ୍ଧୀୟ ଟିକିନିକି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଘଣ୍ଟି ଆଇକନକୁ ବଜାଇ ଦିଅନ୍ତୁ। ତେବେ ଦେଖନ୍ତୁ, ରିପୋର୍ଟ ଅନୁସାରେ ଉତ୍ତର ଆଣ୍ଡାମାନ ସାଗର ଉପରେ ଘୂର୍ଣ୍ଣିବଳୟ ଅନୁମାନ କରାଯାଉଛି। ତେବେ ଏଇଟା ମୁଁ ଆପଣଙ୍କୁ କେବଳ କହିବିନି, ଆପଣ ଲାଇଭ୍ ସାଟେଲାଇଟ୍ ଇମେଜ୍ ବା ଲାଇଭ୍ ସାଟେଲାଇଟ୍ ଭିଡ଼ିଓ ଦେଖିପାରିବେ। ଯଦି ବର୍ତ୍ତମାନ ତାରିଖ ଦେଖିବା, ଆପଣଙ୍କର 4 ତାରିଖରେ ଦେଖନ୍ତୁ, କିଛି ମାତ୍ରାରେ ଜଣାପଡ଼ୁଛି ଯେ ଓଡ଼ିଶା ଉପକୂଳରେ କିଛି ଗୋଟେ ଘୂର୍ଣ୍ଣିବଳୟ ଭଳିଆ ସୃଷ୍ଟି ହେଉଛି। କିନ୍ତୁ ଆପଣ ଯେତେବେଳେ ଆଗକୁ ଯିବେ, 5 ତାରିଖ, 6, 7, 8, 9, 10, ଦେଖିବେ ଏହା କେତେ ଉଗ୍ରତର ରୂପ ନେଉଛି। ତେବେ ଏହାର ପ୍ରଭାବରେ 24 ଘଣ୍ଟା ଭିତରେ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ତେବେ କ୍ରମେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରି 2-3 ଦିନ ମଧ୍ୟରେ ଡିପ୍ ଡିପ୍ରେସନରେ ପରିଣତ ହେବ। ତେବେ 6, 7 ତାରିଖ ବେଳକୁ ଆକାଶ ମେଘାଚ୍ଛନ୍ନ ରହିବ। 8, 9 ତାରିଖ ବେଳକୁ ବର୍ଷା ଓ ଏହାପରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାର ପରିମାଣ ବହୁତ ହି ବଢ଼ିବ। ସେହିପରି ଏହାର ପ୍ରଭାବରେ ଉପକୂଳ ଓଡ଼ିଶାରେ ଘଣ୍ଟା ପ୍ରତି ପ୍ରାୟ 60ରୁ 70 କିଲୋମିଟର ବେଗରେ ପବନ ବହିବ ବୋଲି ପୂର୍ବାନୁମାନ କରାଯାଉଛି। ତେବେ ସବୁଠୁ ଚିନ୍ତାର ବିଷୟ ହେଲା, ଯଦି ପାଣିପାଗ ବିଜ୍ଞାନିକ ଆକଳନ ଠିକ୍ ହୁଏ, ତାହେଲେ ଏହା ଡିପ୍ ଡିପ୍ରେସନ ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେବାର ଆଶଙ୍କା ରହିଛି। ତେବେ Indian National Centre for Ocean Information Service ପକ୍ଷରୁ ଜାରି ହୋଇଥିବା ଏହି ଚିତ୍ରରେ ସମ୍ଭାବ୍ୟ ବାତ୍ୟା 10 କିମ୍ବା 11 ତାରିଖ ବେଳକୁ ଜଗତସିଂହପୁରରୁ କେନ୍ଦ୍ରାପଡ଼ା ମଧ୍ୟରେ ସ୍ଥଳଭାଗ ଛୁଇଁପାରେ ବୋଲି ଆକଳନ କରାଯାଉଛି। ସମ୍ଭାବ୍ୟ ବାତ୍ୟା ନେଇ ଏଯାଏଁ ପାଣିପାଗ ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇନଥିଲେ ମଧ୍ୟ ଆଉ କିଛି ଘଣ୍ଟା ଭିତରେ ଏହାକୁ ନେଇକି ସମ୍ପୂର୍ଣ୍ଣ ରିପୋର୍ଟ ଆସିବ ଭାରି। ତେବେ ଏପଟେ ସମ୍ଭାବ୍ୟ ବାତ୍ୟା ଓ ବର୍ଷା ଖବର ଶୁଣିବା ପରେ ଚାଷୀ ଛାତିରେ ଛନକା ପଶିଛି, କାରଣ ଏବେ ଧାନ ଅମଳର ସମୟ ଆସିଛି। ଆଉ ଏହି ସମୟ ଯଦି ବର୍ଷା ହୁଏ, ତେବେ ସ୍ଥାନୀୟ ଚାଷୀ ତରବରିଆ ଭାବେ ଯୋଉ ଅଛି ଧାନ ଆପଣଙ୍କର କାଟି ନେଉଛନ୍ତି। ସେପଟେ କୃଷି ବିଭାଗ କହିଛି, ପାଣିପାଗ ବିଭାଗର ସୂଚନା ଆଧାରରେ ଆଡଭାଇଜାରୀ ଜାରି କରାଯିବ। ସାଧାରଣତଃ ଅକ୍ଟୋବର ନଭେମ୍ବର ମାସରେ ଓଡ଼ିଶାରେ ବାତ୍ୟା ମାଡ଼ ହୋଇଥାଏ, କିନ୍ତୁ ଚଳିତ ବର୍ଷ ମେ ମାସରେ ଫନି ବାତ୍ୟା ହେଇଥିଲା, ଯାହାକି ଆପଣମାନେ ଜାଣିଥିବେ। ତେବେ କିଛି ଘଣ୍ଟାରେ ବା କିଛି ସମୟ ଭିତରେ ଆଗୁଆ ଅପଡେଟ୍ ଆସିବ ଭାରି, କ'ଣ ରହିବ ବାତ୍ୟାର ସ୍ଥିତି ବା ରୂପରେଖ। ସେଥିଲାଗି ଯେମିତି ହେଲେ ଆମ ସାଙ୍ଗେ ଯୋଡ଼ି ହେଇ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ। ଭୟଭୀତ ହୁଅନ୍ତୁ ନାହିଁ, କ'ଣ ରହିବ କିଛି ସମୟ ଭିତରେ ହିଁ ମୁଁ ଆପଣଙ୍କୁ ନ୍ୟୁଜ୍ ନେଇକି ଆସିବି। ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ମୁଁ ରହିଲି, ନମସ୍କାର।